ହନିମୁନ୍ କରିବା ପାଇଁ ନିଜ ଛାତ୍ରକୁ ଅପହରଣ କରିଦେଲେ ସୁନ୍ଦରୀ ଟ୍ୟୁସନ୍ ମ୍ୟାଡମ୍। ମୋର ହନିମୁନ୍ କରିବାକୁ ଇଚ୍ଛା ହେଉଛି, ଆଉ ସେହି ଇଚ୍ଛାକୁ ତୁ ପୁରା କରିବୁ କହି ଛାତ୍ରକୁ ଭିଡ଼ି ଆଣିଥିଲେ ମ୍ୟାଡମ୍ ଜଣକ। ଏପଟେ ଛାତ୍ର ଜଣକ ନାବାଳକ ହୋଇଥିବା ବେଳେ ମ୍ୟାଡମ୍ ନିଜର ହନିମୁନ୍ର ଭୋକ ମେଣ୍ଟାଇବା ପାଇଁ ସେହି ନାବାଳକକୁ କିଡନାପ୍ କରିଦେଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ସୁନ୍ଦରୀ ଟ୍ୟୁସନ୍ ମ୍ୟାଡମ୍ଙ୍କ ଉପରକୁ। ମ୍ୟାଡମ୍ଙ୍କ ନାଁ ରୁଚିକା ହୋଇଥିବା ବେଳେ ପ୍ରଭାତ ନାମକ ଏହି ଯୁବକଙ୍କୁ ନିଜ ମନ ଦେଇ ବସିଥିଲେ ମ୍ୟାଡମ୍, ଆଉ ଦୁହେଁ ଦୁହିଁଙ୍କୁ ବିବାହ ମଧ୍ୟ କରିବାକୁ ଚାହୁଁଥିଲେ। ଏପଟେ ଦୁଇ ଜଣ ମଧ୍ୟବିତ୍ତ ଶ୍ରେଣୀର ହୋଇଥିବା ବେଳେ ଦୁହେଁ ମିଶି ନିଜ ବାହାଘର ଆଉ ହନିମୁନ୍କୁ ଧୁମଧାମରେ ପାଳନ କରିବା ପାଇଁ ଦେଖୁଥିଲେ ସ୍ୱପ୍ନ। କିନ୍ତୁ ତାଙ୍କ ସବୁ ଆଶା ଆଗରେ ବାଧା ସାଜୁଥିଲା ଟଙ୍କା। ଆଉ ସେହି ଟଙ୍କା ପାଇଁ ସେ ଏତେ ତଳକୁ ଖସିଯିବେ, ଏକଥା କେହି ମଧ୍ୟ ଚିନ୍ତା କରିନଥିଲେ। ତେବେ ସମସ୍ତଙ୍କ ଆଗରେ ନିରୀହ ଚେହେରା ଦେଖାଉଥିବା ଏହି ରୁଚିକା ମ୍ୟାଡ଼ାମ କୁଶଗ୍ର ନାମକ ଏହି ଦଶମ ଶ୍ରେଣୀର ଛାତ୍ରକୁ ଟ୍ୟୁସନ୍ କରୁଥିଲେ। ଏପଟେ କୁଶଗ୍ରର ପରିବାର ଲୋକେ ଧନୀ ଶ୍ରେଣୀର ହୋଇଥିବା ବେଳେ ଘରର ସବୁ ଖବର ରୁଚିକା ମ୍ୟାଡ଼ାମକୁ ଜଣାଥିଲା। ଆଉ ଶେଷରେ ସେହି ଦଶମ ଶ୍ରେଣୀର ଛାତ୍ର କୁଶଗ୍ରକୁ ଲିଫ୍ଟ ମାଗିବା ବାହାନାରେ ନିଜ ଘରକୁ ଡାକି ନେଇଥିଲେ ରୁଚିକା ମ୍ୟାଡ଼ାମ। ଆଉ କିଛି ସମୟ ପରେ ସେହି ଘରେ ଆସି ପହଞ୍ଚାଇଥିଲେ ରୁଚିକାଙ୍କ ପ୍ରେମିକ ପ୍ରଭାତ ଆଉ ତାଙ୍କର ଜଣେ ବନ୍ଧୁ। ଏପଟେ ପୂର୍ବରୁ ସେହି ଘର ଭିତରେ କୁଶଗ୍ରକୁ ବନ୍ଦୀ କରି ରଖିଥିବା ବେଳେ କିଛି ସମୟ ପରେ କୁଶଗ୍ରର ପରିବାରକୁ ଏକ ଚିଠି ଲେଖାଇ ପଠାଇଥିଲେ ସେମାନେ, ଯେଉଁ ଚିଠିରେ 30 ଲକ୍ଷ ଟଙ୍କା ମାଗିବା ସହିତ ପୋଲିସକୁ ନ ଜଣାଇବା ପାଇଁ ଧମକ ଦିଆଯାଇଥିଲା। କିନ୍ତୁ ଚିଠି ପାଇବା ପରେ କୁଶଗ୍ରର ପରିବାର ଲୋକେ ପୋଲିସ ଆଗରେ ସବୁକିଛି ଜଣାଇ ଦେଇଥିଲେ। ଏପଟେ ପୋଲିସ ଅଭିଯୋଗ ପାଇଁ ତଦନ୍ତ ମଧ୍ୟ ଆରମ୍ଭ କରିନେଇଥିଲା। ଆଉ ସେହି ଭିତରେ ଯେଉଁ କଥାକୁ ଡର ଥିଲା, ତାହା ହିଁ ଘଟିଗଲା। ପୂର୍ବରୁ କୁଶଗ୍ରକୁ ଘରେ ବନ୍ଦୀ କରି ରଖିଥିବା ରୁଚିକା ମ୍ୟାଡ଼ାମ ଏବଂ ତାର ସାଥୀ ପୋଲିସ ଆଗରେ ଧରାପଡ଼ିଯିବା ଡରରେ କୁଶଗ୍ରକୁ ଜୀବନରୁ ମାରି ଦେଇଥିଲେ। ଆଉ ସେହି ମୃତଦେହକୁ ନେଇ ନିଜ ଘରେ ଥିବା ଏକ ଆଲମାରି ଭିତରେ ବନ୍ଦ କରି ରଖିଦେଇଥିଲେ। କିନ୍ତୁ ତାଙ୍କର ସେହି ସତ ବେଶୀ ଡେରି ପର୍ଯ୍ୟନ୍ତ ଲୁଚି ରହିପାରିଲା ନାହିଁ। ପୋଲିସ ସନ୍ଦେହ କରି ସିସିଟିଭି ଫୁଟେଜ୍ ଚେକ୍ ସମୟରେ ସୁନ୍ଦରୀ ରୁଚିକାଙ୍କର ସବୁ ସତ ସାମ୍ନାକୁ ଆସିଯାଇଥିଲା। ଆଉ ପୋଲିସ ରୁଚିକା, ତାଙ୍କ ପ୍ରେମିକ ପ୍ରଭାତ ଏବଂ ତାଙ୍କର ସାଙ୍ଗକୁ ଗିରଫ କରିବାରେ ସଫଳ ହୋଇଥିଲା। ରିପୋର୍ଟ, ଏୱାନ୍ ଓଡ଼ିଆ।